ଓଡିଶା ବନବାସୀଙ୍କ ପ୍ରିୟ ଲାଉତୁମା ଏବେ ଚୀନ ଓ ବ୍ରାଜିଲ ବାସୀଙ୍କ ପାଲଟିଛି ପସନ୍ଦ। ଆଦିବାସୀ ଘର ଅଗଣାରୁ ଯାତ୍ରା ଆରମ୍ଭ କରି ପହଞ୍ଚିଛି ସହରର ଡ୍ରଇଂ ଆଉ ଲିଭିଂ ରୁମ୍ରେ। ପାଣି ପିଇବା ପାଇଁ ବ୍ୟବହୃତ ଅତୀତର ଲାଉତୁମ୍ବା ଏବେ ଜୀବିକାରେ ଦେଇଛି ଦମ୍ଭ। ଜଙ୍ଗଲ ମୂଲକର ଏହି ଫଳରେ ତିଆରି ହେଉଛି ସୂକ୍ଷ୍ମ ଓ ସୁନ୍ଦର ଘରସଜ୍ଜା ସାମଗ୍ରୀ। ଗଛରୁ ତୋଳି ଆଣି ସଫା ଓ ଖୋଦେଇ କରି କରାଯାଉଛି ମୂଲ୍ୟଯୋଗ। ସୂକ୍ଷ୍ମ ଓ ସୁନ୍ଦର କାରିଗରୀ ବଦଳାଇ ଦେଇଛି 500 ବର୍ଷର ପୁରୁଣା ଏହି ଲତାଜାତୀୟ ଫଳର ମୂଲ୍ୟ। ଆଦିବାସୀ ସଂସ୍କୃତିର ଅଭିନ୍ନ ଅଂଶ ପାଲଟିଥିବା ଏହି ଫଳର ସୃଜନାତ୍ମକ ବ୍ୟବହାରକୁ କରାଯାଉଛି ପ୍ରଶଂସା। ବଣମୂଲକର ଅଲୋଡ଼ା ଫଳକୁ ଚମତ୍କାର କ୍ରାଫ୍ଟରେ ପରିଣତ କରିଛନ୍ତି ବରିଷ୍ଠ ଶିଳ୍ପୀ ହିମାଂଶୁ ଶେଖର ପାଣ୍ଡିଆ।
ସେମାନେ ଯେତେବେଳେ ୟୁଜ୍ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଥିଲା, ମୁଁ ଆସିକି ଫିଲ୍ କଲି ଏଜ୍ ଏ ଆର୍ଟିସାନ୍। ମୁଁ କ'ଣ କଲି, ଦେଖିଲି ଏଇଟା ଗୋଟେ ବହୁତ ଭଲ ଜିନିଷ, eco friendly, light weight, hygienic, medicated ଆଉ ୱେଦର ପ୍ରୁଫ୍। ସବୁଠୁ ବେଷ୍ଟ ହେଲା ୱେଦର ପ୍ରୁଫ୍। ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଲାଉର 22-25 ବର୍ଷ ପରିଶ୍ରମ ପରେ, ଆ ପଛରେ ପରିଶ୍ରମ କଲା ପରେ ବର୍ତ୍ତମାନ ଏଇଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଗୋଟେ ଅନକମନ୍ କ୍ରାଫ୍ଟ ହିସାବରେ ଉଭା ହେଇଛି।
ଲାଉତୁମ୍ବାରେ ତିଆରି ହେଉଛି ଲାଇଟ୍ ଲ୍ୟାମ୍ପ। ଆକର୍ଷଣ ସାଜିଛି ବିଲେଇ, ବତକ, କଇଁଛ ଆଉ ଜିରାଫ ମଡେଲ। ରାୟଗଡ଼ା ଭଳି ଅଳ୍ପ ବିକଶିତ ଛୋଟ ସହରରେ ଏସବୁ ସାମଗ୍ରୀ ତିଆରି କରି ଆୟର ଉତ୍ସ ପାଇଛନ୍ତି ଆଦିବାସୀ ମହିଳା। ହିମାଂଶୁଙ୍କ ତତ୍ତ୍ୱାବଧାନରେ ଏସବୁ ସାମଗ୍ରୀ ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୁରୁରେ ବଜାର ପାଇଛି। ପ୍ଲାଷ୍ଟିକର ପ୍ରସାର ଓ ଜଳବାୟୁ ପରିବର୍ତ୍ତନ ଜନିତ କାରଣରୁ ହଜି ହଜି ଆସୁଥିବା ଲାଉତୁମ୍ବାକୁ ବଞ୍ଚାଇ ରଖିବା ଦିଗରେ ହିମାଂଶୁ ଓ ତାଙ୍କର ଅନୁଷ୍ଠାନ ପ୍ରେରଣା କାଳଜୟୀ ପଦକ୍ଷେପ ନେଇଛି। ଆଦିବାସୀଙ୍କ ସୀମିତ ବ୍ୟବହାରକୁ ଛାଡ଼ିଦେଲେ ଅଲୋଡ଼ା ହୋଇ ରହିଥିବା ଏହି ଫଳକୁ ପ୍ରଭାବୀ ବ୍ୟବହାର କରିଛନ୍ତି ହିମାଂଶୁ। ଏହି କଳାର ପ୍ରଶିକ୍ଷଣ ଦେଇ ସେ ଅନେକଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ପ୍ରଶିକ୍ଷାର୍ଥୀମାନେ ତୁମ୍ବା କ୍ରାଫ୍ଟ କରି କରୁଛନ୍ତି ଭଲ ରୋଜଗାର। ୱାଲ୍ ଡେକୋରେସନ୍ ଠାରୁ ଜୁଏଲାରୀ ଯାଏଁ ତିଆରି କରି ଅର୍ଥନୀତିକୁ ସଜାଡ଼ୁଛନ୍ତି ଆଦିବାସୀ ମହିଳା।
ଲାଉରେ ବିଭିନ୍ନ ପ୍ରକାର ଏମିତି ଡେକୋରେଟିଭ୍ ଆଇଟମ୍ ଯାକ ତିଆରି ହେଉଛି, ଯେମିତିକି ଗଣେଶ, ପେଙ୍ଗୁଇନ୍, ଜୁଏଲାରୀ, ତାପରେ ଫ୍ଲାୱାର ବେସ୍, କଇଁଚ। ପ୍ରତ୍ୟେକ ଦିନ ନୂଆ ନୂଆ ଆଇଟମ୍ ଯାକ ବନା ହୁଏ। ସାର୍ ଯେଉଁଟା କହିଲେ ଆମେ ସେଇଟା ବନେଇକି ଇଏ, ଆଉ ଆମର ଭଲ ରୋଜଗାର ବି ହେଉଛି। ତାପରେ ଏଇଟା ଆମେ ଶିଖିଲା ପରେ ଭବିଷ୍ୟତକୁ ମଧ୍ୟ ଆମେ ଏଇଟା ମାନେ କରିବା ପାଇଁ ଚାହିଁବୁ।
ବହୁତ ଗୁଡ଼ିଏ ଟ୍ରାଇବାଲ୍ ଗାଁରୁ ଟ୍ରାଇବାଲ୍ ଝିଅ ପୁଅଙ୍କୁ କଲେକ୍ସନ୍ କଲି, ସେମାନଙ୍କୁ ଟ୍ରେନିଂ ଦେଲି, ଉତ୍ସାହ ଦେଲି, ପ୍ରୋତ୍ସାହନ ଦେଲି। ବର୍ତ୍ତମାନ ସେମାନେ ଏଥିରେ ଏନଗେଜ୍ ରହିଛନ୍ତି। ସେମାନେ କ୍ୱାଲିଟି ବା କ୍ୱାଲିଫାଏ ହେଇକି ସୁଦ୍ଧା ଜବଲେସ୍ ଥିଲେ, ତ ବର୍ତ୍ତମାନ ସେମାନେ ଗୋଟେ ଏନଗେଜ୍ ତାଙ୍କ ପାଇଁ ମିଳିପାରିଲା, ସେମାନେ ଇନକମ୍ ସୋର୍ସ ପାଇପାରିଲେ। ଆଉ ସେମାନେ ତାଙ୍କର ଯେଉଁ ଲାଉ, ବିଲୁପ୍ତ ଲାଉଟାକୁ ନେଇକି ବିଭିନ୍ନ ଆକୃତିରେ ସଜେଇ ସେମାନେ ବିଭିନ୍ନ ଏକ୍ଜିବିସନ୍ ମେନ୍ ମେନ୍ ସିଟିକୁ ଯାଇ ପ୍ରୋତ୍ସାହିତ ହେଉଛନ୍ତି, ଉତ୍ସାହିତ ହେଉଛନ୍ତି ଆଉ ଏନ୍ଜୟ କରୁଛନ୍ତି।
ଆଦିବାସୀ ସଂସ୍କୃତି, ପ୍ରକୃତି ଓ ପରିବେଶର ହିତକର ଏହି ଫଳ ଅନେକଙ୍କ ଜୀବିକାକୁ କରିପାରିବ ରସାଳ। କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।